ନମସ୍କାର, ମୁଁ ପ୍ରେମଲତା। ଆପଣମାନଙ୍କୁ ମୋ ପ୍ରେମଲତା ଡାଏରୀକୁ ସ୍ୱାଗତ। ଆଜି ମୋର କୁନି କୁନି ଛୋଟ ପିଲାମାନଙ୍କ ପାଇଁ ଗୋଟେ ଛୋଟ କାହାଣୀଟିଏ ଆଣିଛି। ଆଶା କରୁଛି ଆପଣମାନଙ୍କୁ ଏ କାହାଣୀଟି ବହୁତ ଭଲ ଲାଗିବ। ଏ କାହାଣୀରୁ ନିଶ୍ଚୟ କିଛି ଶିକ୍ଷା ମିଳିବ। ଚାଲନ୍ତୁ କାହାଣୀଟିକୁ ଶୁଣିବା। ଗୋଟେ ବଡ଼ ଜଙ୍ଗଲଟିଏ ଥାଏ। ସେଇ ଜଙ୍ଗଲ ଭିତରେ ଗୋଟେ ବଡ଼ ବେଲ ଗଛଟିଏ ଥାଏ। ଗ୍ରୀଷ୍ମ ଋତୁ ହେଇଥିବାରୁ ବଡ଼ ବଡ଼ ବେଲ ଫଳିଥାଏ। ବହୁତ ବାସ୍ନା ହେଉଥାଏ, ଚାରିଆଡ଼େ ମହକି ଉଠୁଥାଏ। ସେଇ ବେଲ ଗଛ ମୂଳରେ ଗୋଟେ ନାଗ ସାପଟିଏ ରହୁଥାଏ। ନାଗ ସାପଟି ଗାତ କରି ସେଇ ବେଲଗଛ ମୂଳରେ ରହୁଥାଏ। ସେ ବହୁତ ଦିନ ହେଲାଣି ସେ ଗଛ ମୂଳରେ ରୁହେ। ତାପରେ ସେଇ ଗଛରୁ ବେଲ ଆଣିବା ପାଇଁ ସମସ୍ତେ ଡରନ୍ତି, କାହିଁକି ନା ନାଗ ସାପଟି ଗାତ କରିକି ରହିଥିବାରୁ ବହୁତ ଲୋକ ସମସ୍ତେ ଜାଣିଥାନ୍ତି। କେହି ଯାଆନ୍ତିନି ଭୟରେ ସେ ବେଲଗଛରୁ ବେଲ ଆଣିବା ପାଇଁ। ଯଦି ଦୂରିଆ ହେଇକିରି କିଛି ବେଲ ପଡ଼ିଥିବ, କେହି କେହି ନେଇଯାଆନ୍ତି, ନଚେତ୍ କେହି ଯାଆନ୍ତିନି ସେ ବେଲଗଛ ପାଖକୁ। ବେଲର ବାସ୍ନାରେ ଚାରିଆଡ଼େ କମ୍ପି ଉଠୁଥାଏ। ସେଇ ବାଟ ଦେଇ, ଜଙ୍ଗଲ ରାସ୍ତା ଦେଇ ଯାଉଥାନ୍ତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ସେମାନେ ଯାଉଥାନ୍ତି। ତାଙ୍କ ଭିତରୁ ତାଙ୍କ ସ୍ତ୍ରୀଟି କହିଲେ, ଶୁଣୁଛ କି ବାସ୍ନା ହେଉଛି? ବେଲ ନା ମୋତେ ଭାରି ଭଲ ଲାଗେ, ପଣା ଟିକେ କରି ପିଅନ୍ତନି? ଚାଲୁନ ବେଲ ଟିକେ ଆଣିଦେବା, ବଢ଼ିଆ ବାସ୍ନା ହେଉଛି ବେଲର। ତାଙ୍କ ସ୍ୱାମୀ କହିଲେ, ନାଇଁ ନାଇଁ, ସେ ଜଙ୍ଗଲ ଭିତରେ ବେଲଗଛ ଅଛି, ଆଉ ତା ଭିତରକୁ କାହିଁ ଆମେ ଯିବା? ଆମେ ଯିବାନି, ଚାଲ ଆମେ ଆମର ଯାଉଛେ, ବଜାରରୁ ମୁଁ କିଣିଦେବିନି ତମ ଲାଗି। ସ୍ତ୍ରୀଟି କିନ୍ତୁ ମୁହଁ ଫୁଲେଇ କହିଲେ, ନାଇଁ ନାଇଁ, ତମକୁ ତ ଯେତେବେଳେ ଯାହା କହିବି ଖାଲି କଷ୍ଟ ଲାଗିଯାଉଛି। ଆଉ ଜଙ୍ଗଲରେ ବେଲ ହେଇଛି, ନିଜେ ତୋଳିକିରି ନେବା, କେତେ ସ୍ୱାଦ ଲାଗିବ ଖାଇବା ପାଇଁ। ନାଇଁ ତ ଝଡ଼ିଥିବା ଯଦି ନେଇଯିବା, କେତେ ବାସ୍ନା ହେଉଛି, ପୁରା କମ୍ପି ଯାଉଛି ଚାରିଆଡ଼େ। ଚାଲ ଚାଲ ଚାଲ, ବେଲ ଆଣିବା ଗଛରୁ। ସ୍ୱାମୀ ଆଉ ମନା କରିପାରିଲେନି। ତାପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗଲେ ସେ ବେଲଗଛ ପାଖକୁ। ବେଲଗଛ ପାଖକୁ ଯାଉଥାନ୍ତି, ଯେତେ ପାଖେଇ ପାଖେଇ ଆସୁଥାନ୍ତି, ବେଲର ବାସ୍ନା ସେତେ କମ୍ପି ଉଠୁଥାଏ। ସ୍ତ୍ରୀଟି ଆଉ ସମ୍ଭାଳି ନପାରି କହିଲେ, ଶୁଣୁଛ, ଆହା, ତମେ ଶୁଣିପାରୁଛ କି ନାହିଁ ମୋ କଥା? ସ୍ୱାମୀଟି କହିଲେ, ହଁ ଶୁଣୁଛି ପରା, ଦେଖ ନା ବାସ୍ନା ଟିକେ ଶୁଙ୍ଘିଲ, କେତେ ସୁନ୍ଦର ବାସ୍ନା ଆସୁଛି ବେଲର। ସ୍ୱାମୀଟି ଟିକେ ମୁହଁ ଫୁଲେଇ ରାଗିକିରି କହିଲେ, ହଁ ସେ ବେଲ ଖାଲି ଖାଉଥାଅ, ଯାହା ହେବ ମୋତେ କିଛି କହିବନି। ଜଙ୍ଗଲ ଭିତରେ ବେଲ ଗଛଟା ଦେଖୁନ କେତେ ବେଲ ଫଳିଛି, କାହିଁ କେହି ତ ନେଉନାହାନ୍ତି? ନିଶ୍ଚୟ କିଛି ଗୋଟେ ଅସୁବିଧା ଅଛି ଏଠି, ନହେଲେ ଏତେ ବେଲ ହେଇଛି କେହି କାହିଁ ନେଉନାହାନ୍ତି? ଏତେ ବାସ୍ନା ହେଉଛି, ଏତେ ସୁନ୍ଦର ବାସ୍ନା ହେଉଛି, ଏତେ ବଡ଼ ବଡ଼ ବେଲ, ଦେଖିବାକୁ ବି ବହୁତ ସୁନ୍ଦର, ନିଶ୍ଚୟ କିଛି ଆ ଦେହରେ ଗୋଟେ ଅଛି, ନହେଲେ ଏତେ ବେଲ ହେଇଛି କେହି କାହିଁ ନେଉନାହାନ୍ତି? ବେପାରୀମାନେ ତ ଆସି ନେଇଯାଆନ୍ତେ ନା ବିକ୍ରି କରିବା ପାଇଁ। ସ୍ତ୍ରୀଟି ମୁହଁ ଫୁଲେଇ କହିଲେ, ହଁ ହଁ, ତମର ସବୁଥିରେ କେଁ ବାହାର କରିବା ଗୋଟେ ଅଭ୍ୟାସ ହେଇଗଲାଣି। ବେଲ ଗଛ ଜଙ୍ଗଲ ଭିତରେ ଅଛି, କେହି ଦେଖିପାରୁନାହାନ୍ତି, ଆଉ ସେଥିଲାଗି କେହି ନେଇପାରୁନାହାନ୍ତି। ସ୍ୱାମୀଟି କହିଲେ, ହଁ ତମରି ଆଖିକି ତ ଖାଲି ଦେଖାଯାଉଛି ଜଙ୍ଗଲ ଭିତରେ ଅଛି ଆଉ ବେଲ ଗଛଟା ବୋଲି। ତମର ତ ଗୋଟିଏ ନାକ ଅଛି, ଖାଲି ତମେ ଶୁଙ୍ଘିକିରି ଜାଣିପାରୁଛ, ଆଉ ତ କାହାର କିଛି ନାହିଁ ନା, ସେ କେମିତି ଜାଣିବେ? ଆଉ ତ କାହାର କେହି ନାକ ନାହାନ୍ତି, କାହାର ନାକ ନାହିଁ, ସେ କେମିତି ଶୁଙ୍ଘି ପାରିବେ ଯେ ଜାଣିପାରିବେ? ତମର ତ ଗୋଟିଏ ଭଲ ସୁନ୍ଦରୀ ନାକଟିଏ ଅଛି, ଆଉ ସବୁ ବାସ୍ନା ଜାଣିପାରୁଛ, ଆଉ ବେଲ ଖାଇବେ ଖାଇବେ ବୋଲି ମୁଣ୍ଡ ଖରାପ କଲେଣି, ଚାଲ। ସ୍ୱାମୀ ସ୍ତ୍ରୀ ଜଣ ଗଲେ ବେଲଗଛ ପାଖକୁ। ବେଲ ବହୁତ ଗୁଡ଼ିଏ ହେଇଥାଏ, ଗୋଟିଏ ବେଲ ପଡ଼ିଥାଏ, କିନ୍ତୁ ଗଛରେ ବହୁତ ବେଲ ପାଚିକିରି ଥାଏ। ସ୍ତ୍ରୀଟିକୁ ସେଇଠୁ ସ୍ୱାମୀ କହିଲେ, ଶୁଣୁଛ, ନିଅ ଏ ବେଲଟା ଧର, ଚାଲ। ସ୍ତ୍ରୀଟି ସେଇଠୁ ମୁହଁ ଫୁଲେଇ କହିଲା, ହେଁ, ବେଲ ଗଛ ପାଖକୁ ଆଇଛି, ଏତେ ବେଲ ହେଇଛି, ବେଲ ନ ନେଇକିରି ମୁଁ ଗୋଟିଏ ବେଲ ଧରିକିରି ଯିବି? ଚାଲ ବେଲ ଆଣ। ତାଙ୍କ ସ୍ୱାମୀ ଜଣକ କହିଲେ, ମୁଁ କେମିତି ପାରିବି, ଉପରୁ କେମିତି ଚଢ଼ିବି? ନା, ଏତେ ମୋଟା ଗଛଟା ହେଇଛି, ତମେ ଚଢ଼ି ପାରୁନ? ଚଢ଼ିକିରି ତମେ ପାର। ତାପରେ ସ୍ତ୍ରୀର କଥାକୁ ନ ଭାଙ୍ଗିପାରି ସ୍ୱାମୀ ଜଣକ ଗଛ ଉପରକୁ ଚଢ଼ିଲେ। ଗଛ ଉପରେ ଚଢ଼ିଥାନ୍ତି, ବେଲ ପକାଉଥାନ୍ତି। ବେଲ 8-10ଟା ବେଲ ପାରିକିରି ତଳେ ପକାଇ ଦେଇଥାନ୍ତି। ବେଲ ପଡ଼ୁଥିବାରୁ ସ୍ତ୍ରୀଟି ବେଲ ଗୋଟେଇବାରେ ବ୍ୟସ୍ତ ଥାଏ। ବେଲ ଗୋଟେ ଗୋଟେ କରି ଗୋଟେଇ ଆଣି ଥୋଉଥାଏ ସେ। ହଠାତ୍ ନାଗ ସାପଟି ବାହାରିଲା ଗଛ ମୂଳରୁ।
ସ୍ତ୍ରୀଟି ଦେଖି ଚମକି ପଡ଼ିଲା। କ'ଣ କରିବ କିଛି ଭାବି ପାରୁନଥାଏ। ସାପଟି ଫଣା ଟେକିକିରି ମାଡ଼ି ଯାଇଥାଏ ସେ ସ୍ତ୍ରୀ ଲୋକଟି ପାଖକୁ। ସ୍ତ୍ରୀ ଲୋକଟି ଦି ହାତରେ ଦୁଇଟା ବେଲ ଧରିଥାଏ। ଦେହ ହାତ ଥରି ଉଠୁଥାଏ ତାର। କ'ଣ କରିବ କିଛି ଭାବି ପାରୁନଥାଏ। ସ୍ୱାମୀକି ବି ଡାକି ପାରୁନଥାନ୍ତି। କେମିତି ବା ଡାକିବେ ସିଏ? ପାଟି ଖନି ମାରି ଯାଇଥାଏ ତାଙ୍କର। ସ୍ୱାମୀ ଜଣକ ଗଛ ଉପରେ ଚଢ଼ିଥାନ୍ତି, ଗୋଟେ ପରେ ଗୋଟେ ବେଲ ପକେଇ ଯାଉଥାନ୍ତି। ସେ ତଳକୁ ଦେଖିବାରେ ବ୍ୟସ୍ତ ନଥାନ୍ତି। ଏତେ ବେଲ ଫଳିଥାଏ ଯେ ବେଲ ଗୋଟେ ପରେ ଗୋଟେ ତୋଳିକିରି ତଳକୁ ଫିଙ୍ଗୁଥାନ୍ତି। ସ୍ତ୍ରୀ ଜଣକ ସାମ୍ନାରେ ସାପ ଫଣା ଟେକିଥାଏ। ନାଗ ସାପ ବହୁତ ବିରକ୍ତ ହେଇଯାଇଥାଏ, କାହିଁକି ନା ଗୋଟେ ବେଲ ସେଇ ସାପ ଗାତ ପାଖରେ ପଡ଼ିଯାଇଥିଲା। ଅଳ୍ପକେ ଗଡ଼ିଗଲା ବୋଲି ସାପ ଗାତ ଭିତରୁ ବାହାରିଛି। ବହୁତ ରାଗି ଯାଇଥାଏ, ଫଁ ଫଁ ହେଉଥାଏ, ଗର୍ଜନ କରୁଥାଏ, ଫଣା ଟେକିଥାଏ। ସ୍ତ୍ରୀଟି ଭାବିଲା, ଆଉ ଏଥିରୁ ରାହି ନାହିଁ ମୋତେ, ନିଶ୍ଚୟ ଏ ସାପ ମୋତେ ଚୋଟ ମାରିଦେବ। ଦି ହାତରେ ଦୁଇଟା ବେଲ ଧରି ଦେହ ହାତ ଥରି ଉଠୁଥିବା, ଓଠ ଥରି ଉଠୁଥିବା, ଆଉ ଆଖି ଛଳଛଳ ହେଇଯାଉଥିଲା, ଲୁହ ଢାଳି ଦେଉଥିଲା ସେ। ମନେ ପଡ଼ୁଥିଲା ତାର ଦୁଇ ପୁଅ ଝିଅଙ୍କ କଥା। ଘରକୁ ଗଲେ ଦୁଇ ପୁଅ ଝିଅଙ୍କୁ ଚକୋଲେଟ୍ ନେବ ବୋଲି କଥା ଦେଇକିରି ଆସିଥିଲା। ଆଉ କ'ଣ ସେ ଘରକୁ ଫେରିପାରିବ? ନାଇଁ। ଏମିତି ଅନେକ କିଛି ଭାବନାରେ ଡୁବି ଯାଉଥିଲା ସେ। ହଠାତ୍ ସାପର ସୁ ସୁ ଶବ୍ଦରେ ସେ ଭାବନା ରାଜ୍ୟରୁ ଫେରି ଆସିଲା। କ'ଣ କରିବ କିଛି ଭାବି ପାରୁନଥାଏ। ଉପରକୁ ଟିକେ ଚାହିଁଦେଲା ବେଳକୁ ସ୍ୱାମୀ ତାର ବେଲ ତୋଳିବାରେ ବ୍ୟସ୍ତ। ଡାକି ବି ପାରୁନଥାଏ। କେମିତି ବା ଡାକିବ? ନିଜ ଉପରକୁ ଯେଉଁ ବିପଦ ଆସିଛି, ସ୍ୱାମୀ ଉପରକୁ ସେ ଦବ ବା କାହିଁକି? କିଛି ଭାବି ପାରୁନଥାଏ ସ୍ତ୍ରୀଟି। ଠିଆ ହେଇଥାଏ, ଦେହ ହାତରୁ ଗମ ଗମ ଝାଳ ବୋହି ଯାଉଥାଏ। ସାପ ପାଖେଇ ଆସୁଥାଏ ଚୋଟ ମାରିବା ପାଇଁ। ସେଇ ସମୟରେ କ'ଣ କରିବ କ'ଣ କରିବ କିଛି ମୁଣ୍ଡକୁ ଜୁଟୁ ନଥାଏ ତାର। ଦି ହାତରୁ ବେଲ ଦୁଇଟା ତଳକୁ ଖସି ପଡ଼ିଲା ଲତକିନା। ସ୍ୱାମୀଟି ବେଲ ଦୁଇଟା ପଡ଼ିବାର ଆବାଜ ଶୁଣି ତଳକୁ ଚାହିଁଲେ। ଦେଖିଲା ବେଳକୁ ତାଙ୍କ ସ୍ତ୍ରୀ ସାମ୍ନାରେ ସାପ। ସେ ବି କିଛି କହିପାରୁନଥାନ୍ତି। ହଠାତ୍ ଏସବୁ ଘଟି ଯାଇଥିବାରୁ ପାଟି ଖନି ମାରି ଯାଉଥାଏ ତାଙ୍କର। କ'ଣ କରିବେ କିଛି ଭାବି ପାରୁନଥାନ୍ତି। ବୁଦ୍ଧି ସଞ୍ଚୟ କରି ଧୀରେ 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 ଗଛରୁ ଓହ୍ଲାଉଥାନ୍ତି ସ୍ୱାମୀ ଜଣକ। ସ୍ତ୍ରୀ ଲୋକଟି ର ହାତରୁ ବେଲ ଖସିଯିବା ପରେ ଦି ହାତ ଯୋଡ଼ିଦେଲେ। ଆଉ କ'ଣ ମନକୁ ଆସିଲା କେଜାଣି, ଲତକିନା ବସି ପଡ଼ି ହାତ ଯୋଡ଼ି ସାପକୁ ମୁଣ୍ଡିଆ ମାରିଲେ ଆଉ କହିଲେ, ହେ ନାଗଦେବତା, ମୋତେ କ୍ଷମା କର। ମୁଁ ତୁମର ଗୋଟେ ଅବୋଧ ଶିଶୁଟିଏ। ମୁଁ ଜାଣିନି ତୁମକୁ ନିଶ୍ଚୟ କିଛି ଆଘାତ ହେଇଛି, ନଚେତ୍ ତୁମେ ଏମିତି ଗର୍ଜନ କରି ଫଣା ଟେକିକିରି ମୋ ସାମ୍ନାରେ ଠିଆ ହେଇନଥାନ୍ତ। ନିଶ୍ଚୟ ମୁଁ କିଛି ଭୁଲ କରିଦେଇଛି, ନିଶ୍ଚୟ କିଛି ଭୁଲ କରିଛି, ଯାହା ପାଇଁ, ଯାହାର ଦଣ୍ଡ ଦେବା ପାଇଁ ତମେ ମୋ ସାମ୍ନାକୁ ଆସିଛ। ମୋତେ କ୍ଷମା କର, ମୋତେ କ୍ଷମା କର, ମୋତେ କ୍ଷମା କର କହି ହାତ ଯୋଡ଼ିଥାଏ, ମୁଣ୍ଡିଆ ମାରୁଥାଏ। ଖାଲି ଗୋଟିଏ ଶବ୍ଦ ତା ପାଟିରୁ ବାହାରୁଥାଏ, ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ। ସାପଟି ଦେଖିଲା ସ୍ତ୍ରୀ ଲୋକଟି କ୍ଷମା ମାଗୁଛି ତାକୁ। ସାପଟିଏ ହେଲେ ବି କଥା କହି ନ ପାରୁଥିଲେ ବି, କଥାର ଭାଷାକୁ ବୁଝି ନ ପାରୁଥିଲେ ବି, କେଜାଣି କାହିଁକି ଗର୍ଜୁଥିବା ସାପଟା, ଫଣା ଟେକିଥିବା ସାପଟା ହଠାତ୍ ନରମ ହେଇଯାଇଛି। ତା ରାଗ ଧୀରେ ଧୀରେ ଶାନ୍ତ ହେଉଛି। ଫଣାଟା ଧୀରେ ଧୀରେ ଏପଟ ସେପଟ ହେଉଛି। ଧୀରେ ଧୀରେ ଫଣା ବନ୍ଦ ହେଇଯାଇଛି ତାର। ଆଉ ଧୀରେ ଧୀରେ ସେଠୁ ସେ ପଳେଇ ଯାଇଛି ଆଉ ସେ ଗାତ ଭିତରେ ପଶିଯାଇଛି। ସ୍ୱାମୀଟି ସେତେବେଳକୁ ଓହ୍ଲେଇ ସାରୁଥାନ୍ତି। ଧାଇଁ ଆସିଲେ ସ୍ତ୍ରୀ ପାଖକୁ ଆଉ ସ୍ତ୍ରୀକୁ ଟେକି ଧରି କହିଲେ, ଉଠ, କେତେ ବଡ଼ ବିପଦ ଆସିଥିଲା ଦେଖିଲ, ତମେ ମୋତେ ଡାକିଲନି କାହିଁକି? ସ୍ତ୍ରୀଟି ପାଟିରୁ କଥା ବାହାରୁ ନଥାଏ, ଆଖିରୁ କିନ୍ତୁ ଲୁହ ଝରୁଥାଏ। ହଠାତ୍ ଆଖିରୁ ଲୁହ ପୋଛି କହିଲେ, ମୋତେ କ୍ଷମା କରିଦିଅ, ତୁମ କଥା ମାନିଲିନି, ଏତେ ବଡ଼ ବିପଦକୁ ମୁଁ ସାମ୍ନା କଲି। ସତରେ ଆଜିକାଲି ମଣିଷମାନେ କଥା ବୁଝିପାରୁନାହାନ୍ତି, ସ୍ୱାର୍ଥପରରେ ଅନ୍ଧ ହେଇ ଅନ୍ୟର ଅନିଷ୍ଟ ଚିନ୍ତା କରୁଛନ୍ତି, ଅନ୍ୟକୁ କଷ୍ଟ ଦେଉଛନ୍ତି, ଦଣ୍ଡ ଦେଉଛନ୍ତି। କିନ୍ତୁ ଦେଖ ତ, ପଶୁଜନ୍ତୁଟିଏ ହେଲେ କ'ଣ ହେଲା, ସାପଟିଏ ହେଲେ କ'ଣ ହେଲା, ଛୋଟ ଜୀବଟିଏ ହେଲେ କ'ଣ ହେଲା, ମୋ ମନର ଭାଷା, ମୋ ହୃଦୟର ଅକୁହା କଥାକୁ ବୁଝିପାରିଲା ସେ, ଆଉ ମୋତେ ନ ଚୋଟ ନ ମାରି ସେ ଫେରିଗଲା। ସ୍ୱାମୀ ଜଣକ କହୁଥାନ୍ତି, ହଁ, ପ୍ରକୃତରେ ଆମେମାନେ କେତେ ସ୍ୱାର୍ଥପରରେ ଅନ୍ଧ ହେଇଯାଉଛେ, ନିଜ କଥା ଭାବୁଛେ, ନିଜ କଥା ଚିନ୍ତା କରୁଛେ, ନିଜର ଭବିଷ୍ୟତ କେମିତି ଉଜ୍ଜଳ ହେବ ସେସବୁ ବିଷୟରେ ଚିନ୍ତା କରୁଛେ, ଅନ୍ୟମାନଙ୍କ କଥା ଚିନ୍ତା କରିବାକୁ ଆମ ପାଖରେ ସମୟ କାହିଁ? କିନ୍ତୁ ଦେଖ, ସାପଟି କଷ୍ଟ ପାଇ ମଧ୍ୟ ଆମକୁ ଛାଡ଼ିଦେଲା, ତମକୁ ସୁରୁଖୁରୁରେ ଛାଡ଼ିଦେଲା, ତମକୁ ଚୋଟ ମାରିଲାନି। ସେ ବୁଝିଗଲା ତମେ ହୃଦୟରୁ ଅନୁତାପ କରୁଛ, ହୃଦୟରୁ କଷ୍ଟ ପାଉଛ, ହୃଦୟରୁ କ୍ଷମା ମାଗୁଛ ବୋଲି। ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ପୁଣି ଗଲେ ସାପ ପାଖକୁ, ଆଉ ସେଠି ଦୁଇ ଜଣ ଯାକ ମୁଣ୍ଡିଆ ମାରି କହିଲେ, ଧନ୍ୟ ତୁମେ, ଧନ୍ୟ ତୁମର ଉଦାର ଭାବ। ପଶୁଜନ୍ତୁଟିଏ ହେଲେ ବି ତୁମେ ଅନ୍ୟର ମନକୁ ବୁଝିପାରୁଛ, ଧନ୍ୟ ତୁମେ। ଆମକୁ କ୍ଷମା କରିଦେଇଥିବାରୁ ବହୁତ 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 ଧନ୍ୟବାଦ ତୁମକୁ। ସାପଟି ଗାତ ଭିତରୁ ମୁହଁ ଦେଖେଇ ଜିଭକୁ କାଢ଼ି ଦେଉଥାଏ, ସୁସୁ କରୁଥାଏ, ଟିକେ ଟିକେ ସି ସି ହେଇ ଶବ୍ଦ କରୁଥାଏ ସେ ସତରେ। ଆଜି ପାଇଁ ଏ କାହାଣୀଟି ଏତିକି। ଏ କାହାଣୀରୁ ଆମକୁ ଶିକ୍ଷା ମିଳିଲା, ସବୁବେଳେ ଅନ୍ୟକୁ ଦଣ୍ଡ ଦେବା ଉଚିତ ନୁହେଁ, ସବୁବେଳେ ନିଜ କଥା ଭାବିବା ଉଚିତ ନୁହେଁ। ଆମେ ସ୍ୱାର୍ଥପର ମଣିଷ ହେଲେ ବି ଆମର ବି ମନ ରହିବା ଦରକାର। ଆମେ ଅନ୍ୟର ମନକୁ, ହୃଦୟକୁ, ଅକୁହା ଭାଷାକୁ, ହୃଦୟର କଥାକୁ ବୁଝିବା ଜରୁରୀ। ପ୍ରକୃତରେ ଯିଏ ଯଦି ହୃଦୟରୁ କ୍ଷମା ମାଗୁଛି, ତାକୁ କ୍ଷମା କରିଦେବା ଉଚିତ। ସବୁବେଳେ ଦଣ୍ଡ ଅପରିହାର୍ଯ୍ୟ ନୁହେଁ, ସବୁବେଳେ ଦଣ୍ଡ ଦେବା ଠିକ୍ ନୁହେଁ। ଭୁଲର ବି କ୍ଷମା ଅଛି। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କର ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।